ବର୍ଷା ସିଂ ବରିହା, ତାଙ୍କ ସହ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ୍, ପ୍ରଥମ ତ ଆପଣଙ୍କୁ କଂଗ୍ରାଚୁଲେସନ୍ ଜଣାଇବି। ଆପଣଙ୍କ ଉପରେ ଦଳ ବିଶ୍ୱାସ କଲା, ଆପଣଙ୍କୁ ଟିକେଟ୍ ଦେଲା, କ'ଣ ପ୍ରଥମ ପ୍ରତିକ୍ରିୟା ରହିବ?
ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ସେ ମୋ ଉପରେ ଏତିକି ବିଶ୍ୱାସ ରଖିଛନ୍।
ଦେଖୁଛୁ ଆପଣ ବହୁତ ଗୁଡ଼ିଏ ଲାଗି ରହିଥିଲା, ଦ୍ୱନ୍ଦ୍ୱ ଲାଗିଥିଲା। ଆପଣଙ୍କ ଘର ଲୋକ ବି ବହୁତ ଲୋକ ଭାବିଥିଲେ ଆମକୁ ଟିକେଟ୍ ଦିଆଯିବ ବୋଲିକିରି, ଆପଣଙ୍କୁ ବିଶ୍ୱାସ କରି ଟିକେଟ୍ ଦେଲେ। ଆପଣ କେମିତି ନିର୍ବାଚନ ଲଢ଼ିବେ?
ମେନଲି ସରକାରଙ୍କର ଯେତିକି ବି ଯୋଜନା ଅଛି, ତାଙ୍କର ଲୋକାଭିମୁଖୀ ଯୋଜନା ଅଛି, ମୁଇଁ ସେଇଟା ଲୋକଙ୍କ ପାଖକୁ ପହଞ୍ଚାମି।
ଗୋଟିଏ ପଟେ ଦୁଇ ଜଣ ଯେଉଁ ଅଛନ୍ତି ଅପୋଜିଟ୍ ପାର୍ଟିରେ, ଯେଉଁ ବିଜେପି ଓ କଂଗ୍ରେସରେ, ସେମାନେ ପୂର୍ବରୁ ଉଠିଛନ୍ତି, ବିଜୟ ହୋଇଛନ୍ତି। ଆପଣ ନୂଆ ଚେହେରା ଆସିଛନ୍ତି, କେମିତି ଦୁଇ ଜଣଙ୍କୁ ସାମ୍ନା କରିବେ ଆପଣ?
ହଁ, ନିଶ୍ଚିତ ମୁଁ ନୂଆ ଚେହେରାଟେ, ବଟ୍ ବାବାଙ୍କୁ ଦେଖି ଦେଖି ଯେତିକି ଶିଖିଛି ମୁଁ ସେଇଟା ଯାଇକି ଆଗକେ ପ୍ରୟୋଗ କରିବି ଆଉ।
ଆପଣଙ୍କ ବାପାଙ୍କ ଏଠି ବହୁତ ଦବଦବା ରହିଛି, ଲୋକଙ୍କ ଭଲ ସମର୍ଥନ ରହିଛି। ତାଙ୍କର ଅନେକ ଗୁଡ଼ିଏ ସ୍ୱପ୍ନ ରହିଥିଲା, ପୂରଣ ହେଇପାରିଲାନି।
ହଁ, ତାଙ୍କର ସେଇ ବିକାଶ ଧାରାକୁ ଏକା ମୁଁ ଆଗକୁ ନେଇକି ଯିବି।
ଏଠି ଗୋଟେ ବଡ଼ ସମସ୍ୟା ଅଛି ଚାଷୀମାନଙ୍କ, ଅନ୍ୟପଟେ ଜିଲ୍ଲା ଦାବି। ଇଏ ଦୁଇଟି ପ୍ରସଙ୍ଗ ଆପଣ କେମିତି ଦେଖନ୍ତି?
ଚାଷୀର ଜିଲ୍ଲାର ତ ସେ ବିଜେଡ଼ି ତାଙ୍କର ଏଇଟା ବିଜେଡ଼ି ସେଇଟା ପ୍ରତିଶ୍ରୁତି ଦେଇସାରିଛି ସେ ଜିଲ୍ଲା କରିବ କହିକି। ଆଉ ଯେତିକି ବି ମୌଳିକ ସମସ୍ୟା ଅଛି ପଦମପୁରର, ସେଇଟା ମୁଁ ସରକାର ପାଖରେ ଯାଇକି ପହଞ୍ଚାବି।
ଆପଣଙ୍କ ବିଜେଡ଼ି ପକ୍ଷରୁ ଆପଣ କେବେ ନାମାଙ୍କନ ପତ୍ର ଦାଖଲ କରିବେ?
16 ତାରିଖ।
ଆପଣ ଯଦି ବିଜୟ ହେଲେ କ'ଣ ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଯାହା ଅଧୁରା ରହିଛି ତାକୁ ପୂରଣ କରିବେ?
ଯେତେ ବି ସରକାରଙ୍କ ବିକାଶ ଧାରା ଅଛି, ମୁଁ ସେଟାକୁ ଆଗକୁ ନେଇକି ଯିବି ଆଉ ବାବାଙ୍କର ଯେତିକି ବି ସେ ଅଧା କାମ ଅଛି ସେଇଟା ମୁଁ ପୂର୍ଣ୍ଣ କରିବା ଟ୍ରାଏ କରିବି।
ବିଶେଷ ପ୍ରକାର ଦେଖୁଥିଲେ, ଆମ ସହିତ ଥିଲେ ବର୍ଷା ସିଂ ବରିହା ଥିଲେ, ଯାହାଙ୍କ ସହିତ ସିଧାସଳଖ ଆଲୋଚନା କରୁଥିଲା ଯେ ଗୋଟିଏ ପଟେ ଯେଉଁ ଦ୍ୱନ୍ଦ୍ୱ ଲାଗିଥିଲା, ଆଜି ଦ୍ୱନ୍ଦ୍ୱ କେଉଁଠି ନା କେଉଁଠି ତାଙ୍କ ବଡ଼ ଝିଅ ସ୍ୱର୍ଗତ ବିଜୟ ରଞ୍ଜନ ସିଂ ବରିହାଙ୍କ ବଡ଼ ଝିଅକୁ ଟିକେଟ୍ ଦେଇଛି, ଆଉ ସେ ଏଥର ଉପନିର୍ବାଚନରେ ପଦ୍ମପୁରର ବିଜେଡ଼ିର ବିଧାୟିକା ପ୍ରାର୍ଥୀ ହିସାବରେ ନିର୍ବାଚନ ଲଢ଼ିବେ, ଯିଏକି ଆସନ୍ତା 16 ତାରିଖ ପଦ୍ମପୁର ଉପଜିଲ୍ଲାପାଳ ଅଫିସରେ ନାମାଙ୍କନ ପତ୍ର ଦାଖଲ କରିବେ। ପଦ୍ମପୁରରୁ କ୍ୟାମେରା ପର୍ସନ ଅଜିତ ବଞ୍ଚ ସହ ମଳୟ ଭାଇ, ଅର୍ଗସ୍ ନ୍ୟୁଜ୍।
ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ? କିଏ ଦେବ ଉତ୍ତର? ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ ପ୍ରଶ୍ନକାଳ, ସୋମବାରରୁ ଶୁକ୍ରବାର ରାତି 8:30।
ଜୟ ଜଗନ୍ନାଥ। ଚକାଆଖି ସବୁ ଦେଖୁଛି। ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆଦିଆ ବନ୍ଧୁ ନୁହନ୍ତି। କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକଠୋକ।